ଦେଶରେ ନୂଆ ୱାକଫ୍ ଆଇନ ଲାଗୁ। ଆସନ୍ତା ସପ୍ତାହରେ ସୁପ୍ରିମକୋର୍ଟରେ ଶୁଣାଣି। କ୍ୟାଭିଏଟ୍ ଦାଖଲ କଲେ କେନ୍ଦ୍ର ସରକାର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏପ୍ରିଲ 5 ତାରିଖରେ ୱାକଫ୍ ସଂଶୋଧନ ଆଇନକୁ ଅନୁମୋଦନ କରିଥିଲେ। ଏହାକୁ ସଂସଦର ବଜେଟ୍ ଅଧିବେଶନ ସମୟରେ ଗୃହୀତ କରାଯାଇଥିଲା। ୱାକଫ୍ ସଂଶୋଧନ ଆଇନ ବିରୋଧରେ ସୁପ୍ରିମକୋର୍ଟରେ 10ଟି ଆବେଦନ ଦାଖଲ ହୋଇଛି। ଏହାକୁ ନେଇ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଏକ କ୍ୟାଭିଏଟ୍ ଦାଖଲ କରିଛନ୍ତି। ସୁପ୍ରିମକୋର୍ଟ 15 ଏପ୍ରିଲରେ ୱାକଫ୍ ସଂଶୋଧନ ଆଇନ ବିରୋଧରେ ଦାୟର ଆବେଦନଗୁଡ଼ିକର ଶୁଣାଣି କରିପାରନ୍ତି। ସେହି ସମୟରେ କେନ୍ଦ୍ର ସରକାର ୱାକଫ୍ ସଂଶୋଧନ ଆଇନ 2025 ସମ୍ପର୍କରେ ସୁପ୍ରିମକୋର୍ଟରେ ଏକ କ୍ୟାଭିଏଟ୍ ଦାଖଲ କରିଛନ୍ତି। ସରକାରଙ୍କ ପକ୍ଷରୁ ୱାକଫ୍ ସଂଶୋଧନ ଆଇନ 2025ର ବୈଧତାକୁ ଚ୍ୟାଲେଞ୍ଜ କରୁଥିବା ଆବେଦନଗୁଡ଼ିକ ନିର୍ଦ୍ଦେଶ ଦେବା ପୂର୍ବରୁ ଶୁଣାଣି ପାଇଁ ଦାବି କରାଯାଇଛି। ଏହି ଆବେଦନଗୁଡ଼ିକରେ ନୂଆ ଭାବରେ ପ୍ରସ୍ତୁତ ଆଇନ ବୈଧତାକୁ ଚ୍ୟାଲେଞ୍ଜ କରାଯାଇଛି। ଆବେଦନଗୁଡ଼ିକ ଦାଖଲ କରୁଥିବା ଓକିଲମାନେ କହିଛନ୍ତି ଯେ ଏପ୍ରିଲ 15 ତାରିଖରେ ଏକ ଖଣ୍ଡପୀଠ ସମ୍ମୁଖରେ ଶୁଣାଣି ପାଇଁ ତାଲିକାଭୁକ୍ତ ହେବାର ସମ୍ଭାବନା ଅଛି। ତଥାପି ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟ ୱେବସାଇଟ୍ରେ ଦୃଶ୍ୟମାନ ହୋଇନାହିଁ। ପିଟିସନଗୁଡ଼ିକ ଶୁଣାଣି ପାଇଁ ତାଲିକାଭୁକ୍ତ କରାଯିବାକୁ ବିଚାର କରାଯାଉଥିବା ସୋମବାର ପ୍ରଧାନ ବିଚାରପତି ସଞ୍ଜୀବ ଖାନଙ୍କ ଖଣ୍ଡପୀଠ ବରିଷ୍ଠ ଆଇନଜୀବୀ କପିଲ ସିବଲଙ୍କୁ ପ୍ରତିଶ୍ରୁତି ଦେଇଥିଲେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।